ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା ଓକିଲ ସଂଘ। ସାମ୍ବାଦିକ ସମ୍ମିଳନୀ କରିବା ସହ ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଛି ଓକିଲ ସଂଘ। ନିଶା, ବେଆଇନ ମଦ କାରବାର ବଢ଼ିବା ସାଙ୍ଗକୁ ଅପରାଧ ବଢ଼ି ବଢ଼ି ଚାଲୁଛି। କୋହଳ ଆଇନ ଶୃଙ୍ଖଳା ଯୋଗୁଁ ସମ୍ବଲପୁରବାସୀ ଭୟରେ ରହୁଛନ୍ତି। ଖାଲି ପଡ଼ିଥିବା ଏସପି ଓ ଡିଆଇଜି ପଦ ଜଲ୍ଦି ପୂରଣ କରାଯାଉ ବୋଲି ସଂଘ ଦାବି କରିଛି।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ। କ୍ରାଇମ୍ ଆକ୍ଟିଭିଟି ବଢ଼ିଯାଇଛେ। ଭୂମାଫିଆ, ଡ୍ରଗ୍ସ ମାଫିଆ, କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବହୁତ ପରିମାଣରେ ବଢ଼ିଯାଇଛେ। ଆଉ ଗୋଟେ ଓଡ଼ିଶାର ପ୍ରମୁଖ ଜିଲ୍ଲା, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବାଗି ଜାଗାରେ ମାସେ ହେଲାନ ଏସ୍ପିଙ୍କର ପୋଷ୍ଟିଂ ନାଇନ, 2-3 ମାସ ହେଲାନ ଡିଆଇଜିଙ୍କର ପୋଷ୍ଟିଂ ନାଇନ। ଅତି ଦୁଃଖର ବିଷୟ। ଆମେ ଦାବି କରିଛୁ ଯଥାଶୀଘ୍ର ଏସ୍ପିଙ୍କର ପୋଷ୍ଟିଂ କରାଯାଉ, କମିଶନର ପୋଲିସ ଅତି ଶୀଘ୍ର ଖୋଲାଯାଉ, ଆଉ କ୍ରିମିନାଲ ମାନଙ୍କୁ କେତେ ଦମନ କରାଯିବା ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ କହିକିରି କଲେକ୍ଟରଙ୍କ ପାଖରେ ଆମେ ସରକାରକୁ ଜଣେଇଛୁ।